ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି 74ତମ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ରଙ୍ଗାମାଟିଆ ସ୍ଥିତ ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ ପରିସରରେ ଜିଲ୍ଲାପାଳ ମୟୂରଭଞ୍ଜ ଶ୍ରୀ ବିନୀତ ଭରଦ୍ୱାଜ ଓ ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗରୱାଲ, ଡିଏଫ୍ଓ ବାରିପଦା ବନାଞ୍ଚଳ ଏବଂ ବନ ବିଭାଗର ବହୁ କର୍ମଚାରୀ ଓ ଅଧିକାରୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱକରକମଳରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ତତ୍ପରେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସ୍ଥିତ ସଂକଳ୍ପ କନଫରେନ୍ସ ହଲରେ 74ତମ ବନମହୋତ୍ସବ ସପ୍ତାହ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାରିପଦା ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ତୋଷ ଯୋଶୀ ମୁଖ୍ୟ ଅତିଥି, ଅନ୍ୟତମ ମୁଖ୍ୟ ଅତିଥି ଶିମିଳିପାଳ ଉତ୍ତର ବନଖଣ୍ଡ ଅଧିକାରୀ ଶ୍ରୀ ସାଇ କିରଣ, ଅନ୍ୟମାନଙ୍କ ମଧ୍ୟରେ ଡିଡି ସାଉଥ ରେଞ୍ଜ ଶ୍ରୀ ସମ୍ରାଟ ଗୌଡ଼ା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣର ଉପାଦେୟତା ଉପରେ ଗଭୀର ଆଲୋକପାତ କରିଥିଲେ। ପରିବେଶ ସୁରକ୍ଷା କ୍ଷେତ୍ରରେ ବୃକ୍ଷର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହିତ ଆମ ଜିଲ୍ଲାରେ 500 ବିଦ୍ୟାଳୟ ଚୟନ କରାଯାଇଛି, ଯେଉଁଗୁଡ଼ିକରେ ବୃକ୍ଷରୋପଣ କରାଯିବ। କୃଷକମାନଙ୍କୁ ମଧ୍ୟ ସ୍ୱଳ୍ପ ଦରରେ 13 ଲକ୍ଷ ଚାରା ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଅଁଳା, ଗମ୍ଭାରୀ, ପଣସ, ଆମ୍ବ, ଜାମୁ, ଆକାଶୀ, ଶିଶୁ ଓ ଶାଗୁଆନ ଆଦି ଗଛ ଯୋଗାଇ ଦିଆଯିବ ବୋଲି ସୂଚନାରୁ ପ୍ରକାଶ। ଏହି କାର୍ଯ୍ୟକ୍ରମକୁ ଏସିଏଫ୍ ଶ୍ରୀ ରବିନାରାୟଣ ମହାନ୍ତି ପରିଚାଳନା କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ବିଜୁ ପଟ୍ଟନାୟକ ବନ ସୁରକ୍ଷା ଓ ସଂରକ୍ଷଣ ପୁରସ୍କାର ଚାରିଟି ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ 20,000 ଟଙ୍କାର ଡିଡି ସହିତ ମାନପତ୍ର ପ୍ରଦାନ କରିଥିଲେ ନିଜେ ଡିଏଫ୍ଓ ବାରିପଦା। ପରିଶେଷରେ ଏସିଏଫ୍ ଶ୍ରୀ ଦିଲ୍ଲୀପ କୁମାର ବାରିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟର ପରିସମାପ୍ତି କରିଥିଲେ। ମହୋତ୍ସବ, 74ତମ ବନମହୋତ୍ସବ ପାଳନ ହୋଇଛି, ଏହା ବିଷୟରେ ଜିଲ୍ଲାବାସୀଙ୍କୁ କିଛି କହିବେ?
ଆମର ଆଜି ଆମର ମୟୂରଭଞ୍ଜ ଜିଲ୍ଲା ସ୍ତରୀୟର ଯେଉଁ 74th ବନମହୋତ୍ସବ ପ୍ରୋଗ୍ରାମଟା ଆଜି ଆମେ ପାଳନ କରୁଛୁ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସମସ୍ତଙ୍କର ମିଶିକି ଏଠି ଯେଉଁ ପ୍ଲାଣ୍ଟେସନ୍ସ ଡ୍ରାଇଭ୍ ହେଲା ଆଣ୍ଡ ଯେଉଁ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସେରେମନି ବି ଥିଲା ଆଜି। ଆଣ୍ଡ हमारा ଅନୁରୋଧ କି ମାନେ ସମସ୍ତ ଆମର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ସମସ୍ତ ବାସୀ, ଏଇଟା ଆମର ଗୋଟେ ପ୍ଲାଣ୍ଟେସନ୍ସ ଡ୍ରାଇଭ୍କୁ ନେବାର ଅଛି। ସମସ୍ତ ଗୋଟେ ଗୋଟେ ଗଛ ଲଗାଇକରି ତାଙ୍କୁ ବଡ଼ କରିକି, ପ୍ରୋଟେକ୍ସନ୍ ଦେଇକରି ତାଙ୍କୁ ବଡ଼ କରିକିରି ଆମେ ପାଳନ କରିବା, ତାକି ଆମର ଯେଉଁ ଏନଭାରମେଣ୍ଟକୁ ଯେଉଁ ପ୍ରଦୂଷଣ ହେଉଛି ସେଟାକୁ ଆମେ ରୋକି ହେବୁ ଆଣ୍ଡ ଫ୍ୟୁଚର ପିଢ଼ିକୁ ଆମେ ଗୋଟେ ସୁସ୍ଥ ଏନଭାରମେଣ୍ଟ ଆମେ ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।